କରୋନାକୁ ନେଇ ରାଜ୍ୟ ବିପର୍ଯ୍ୟୟ ଘୋଷଣା ପରେ ମାର୍ଚ୍ଚ 31 ଯାଏଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। କେନ୍ଦୁଝର ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ କଲେଜ ମଧ୍ୟ ବନ୍ଦ ରହୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଆସୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
କରୋନାକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଓଡ଼ିଶାରେ ଗତକାଲିଠାରୁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସ୍କୁଲ କଲେଜ ବନ୍ଦ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି ସ୍ପଷ୍ଟ ଚିତ୍ର ଆସିପାରିନାହିଁ ଯେ ହଷ୍ଟେଲ ଭେକେଣ୍ଟ ହେବ କି ନାହିଁ। ଆମେ ଅଛୁ ଆଟପୁର ନୋଡାଲ ସ୍କୁଲରେ, ଯେଉଁଠିକି 100ରୁ ଉର୍ଦ୍ଧ୍ୱ ପିଲା ରହୁଛନ୍ତି ହଷ୍ଟେଲରେ। ଆଉ ସେଠି ଶିକ୍ଷକମାନେ ଆସିଛନ୍ତି, କ୍ଲାସ୍ ହେଉନି ସତ, କିନ୍ତୁ ହଷ୍ଟେଲରେ ଏକତ୍ରିତ ବସିକି ପିଲାମାନେ ଟିଭି ଦେଖୁଛନ୍ତି। କ'ଣ ପ୍ରୋବ୍ଲେମ୍ ରହିଛି, ପିଲାମାନେ ପରୀକ୍ଷା ଦେବେ କି ନାହିଁ, ସେ ନେଇକି ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ପିଲାମାନେ ଅଛନ୍ତି, ଆପଣ କ'ଣ ଭାବୁଛନ୍ତି, ପରୀକ୍ଷା ହେବ କି ନାହିଁ, କ'ଣ କେମିତି କ'ଣ କହୁଛନ୍ତି?
ପରୀକ୍ଷା ତ ହେବ ବୋଲି ଯାହା ଆମେ ନ୍ୟୁଜ୍ରୁ ଜାଣୁଛୁ, ପରୀକ୍ଷା ଚାଲିବ। ପରୀକ୍ଷା ଆମର ଅଛି 18 ତାରିଖରୁ ନା 17 ତାରିଖରୁ ପରୀକ୍ଷା ଅଛି। ଆଉ ପିଲାଙ୍କୁ ତ ଆମେ କ୍ଲାସ୍ ସସ୍ପେଣ୍ଡ କରିଦେଇଛୁ, କିନ୍ତୁ ହଷ୍ଟେଲ ପାଇଁ କୌଣସି ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ଆସିନାହିଁ ପିଲାଙ୍କୁ ଛାଡ଼ିବୁ ବୋଲି। କାରଣ 2 ଦିନ ପରୀକ୍ଷା ରହିଲା, ପିଲାଙ୍କୁ ଆଉ କେମିତି ଛାଡ଼ିବୁ?
ସେମାନଙ୍କ ବହୁତ ଦୂରରୁ ପିଲାମାନେ ଅଛନ୍ତି, ତାଙ୍କର ମା ବାପା ନାହାନ୍ତି, ସେମାନଙ୍କୁ ବି ସାଙ୍ଗେ ସାଙ୍ଗେ ଆମେ ପଠେଇ ବି ପାରୁନୁ। ଆଉ ପରୀକ୍ଷା ହେବ ବୋଲି ନ୍ୟୁଜ୍ରୁ ଦେଖିଥିଲୁ, ସେଥିପାଇଁ ଆମେ ସେମାନଙ୍କୁ କିଛି କହିନୁ, ଆଉ ଚିଠି ବି ଆସିନି, ଜାଣିନୁ।
ହଷ୍ଟେଲକୁ ନେଇ ତ ଆମର କିଛି କ୍ଲିଅର ଇନଷ୍ଟ୍ରକ୍ସନ୍ ଆସିନି। ତେଣୁ ପିଲା ଆମର ଯେତେବେଳେ 17 ତାରିଖ ପରୀକ୍ଷା ଅଛି, ତେଣୁ ପିଲାଙ୍କୁ ଆମେ ହଷ୍ଟେଲରେ ଛାଡ଼ିପାରୁନୁ। ଯଦି ଛାଡ଼ିଦେବୁ, ଦୂର ଦୂରାନ୍ତ ପିଲା, ସେମାନେ କାଳେ ଆସିପାରିବେ ନ ଆସିପାରିବେ, ସେଥିପାଇଁ ଆମେ ଛାଡ଼ିପାରୁନାହୁଁ।
ପରୀକ୍ଷା ହେବ ବୋଲି ତ ଆମେ ସମସ୍ତେ ଜାଣିଥିଲୁ, ତେଣୁ କିଛି ତ ସ୍ୱତନ୍ତ୍ର ଭାବରେ ଚିଠି ଆସିନି। ଯେହେତୁ 100 ପିଲା ଏଠି ରହୁଛନ୍ତି, ସେମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ କରାଯାଉଛି, ତେଣୁ ଆମେ କେମିତି ପିଲାମାନଙ୍କୁ ମାନେ ତାଙ୍କ ଘରକୁ ପଠେଇଦେବୁ?
କେତେ ଦିନ ପରୀକ୍ଷା ହେବ?
ପରୀକ୍ଷା ଆମର 17ରୁ 21।
100ରୁ ଉର୍ଦ୍ଧ୍ୱ ପିଲା ହଷ୍ଟେଲରେ ରହୁଛନ୍ତି, ତା ଛଡ଼ା ଡେ ସ୍କଲାରରେ ମଧ୍ୟ ଆହୁରି ବହୁତ ପିଲା ଅଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠ ପଢ଼ା ହୁଏ, କିନ୍ତୁ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ତେଣୁ କରୋନାକୁ ନେଇ ଛୁଟି, ସ୍କୁଲ, ହଷ୍ଟେଲ ସେ ତାହା ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ତେଣୁ ଆଜି ବି ଏକତ୍ରିତ ହୋଇଛନ୍ତି ପିଲା। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।